ରତ୍ନବେଦୀକୁ ଫେରିଲେ ନୀଳାଦ୍ରିନାଥ। ଭାବାବେଗରେ ଭିଜିଲା ସିଂହଦ୍ୱାର। ନବଦିନାତ୍ମକ ଯାତ୍ରା ଶେଷ କରି ନୀଳକନ୍ଦରକୁ ବାହୁଡ଼ିଛନ୍ତି ନୀଳାଦ୍ରିନାଥ। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 4 ଘଣ୍ଟା ବିଳମ୍ବରେ ପହଣ୍ଡି ଆରମ୍ଭ ହୋଇଥିଲା। ବର୍ଷାରେ ଭିଜି ଭିଜି ରତ୍ନବେଦୀରେ ବିରାଜିଛନ୍ତି ମହାବାହୁ। ଅଭିମାନିନୀ ମା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି। ଘୋଷଯାତ୍ରାର ଏହି ଅନ୍ତିମ ପର୍ଯ୍ୟାୟରେ କାଳିଆର ମାନବୀୟ ଲୀଳାକୁ ଦେଖିବାକୁ ଶ୍ରୀକ୍ଷେତ୍ରରେ ଜମିଥିଲା ଭକ୍ତଙ୍କ ଭିଡ଼। ରଥ ଉପରେ ସନ୍ଧ୍ୟାଧୂପ ସରିବା ପରେ ତିନି ରଥରେ ଚାରମାଳ ବନ୍ଧାଯିବା ସହିତ ବନ୍ଦାପନା ଓ ଡୋରି ଲାଗି ଶେଷରେ ବାଜି ଉଠିଥିଲା ନୀଳାଦ୍ରି ବିଜେ କାହାଳି ଏବଂ ପ୍ରଥମେ ମଦନମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥିଲା। ଏହାପରେ ଗୋଟି ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ପଛକୁ ପଛ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ପହଣ୍ଡି ହୋଇ ରତ୍ନବେଦୀକୁ ବିଜେ କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ। ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଇଥିଲା। ଠାକୁରମାନେ ପହଣ୍ଡିରେ ଆସିବା ସମୟରେ ମନ୍ଦିର ମଧ୍ୟରେ ଥିବା ଶୁଆସାରି ଦେଉଳରେ ପ୍ରସାଦ ଲାଗି, ଘଷାବିଡ଼ିଆ ମଣୋହି ଓ ବନ୍ଦାପନା ନୀତି ହୋଇଥିଲା। ତେବେ ମହାପ୍ରଭୁଙ୍କ ଆଶୀର୍ବାଦରେ ନୀତିକାନ୍ତି ଶୃଙ୍ଖଳିତ ଭାବେ ସମାପନ କରିଥିବାରୁ ସମସ୍ତ ସେବକ ବନ୍ଧୁଗଣଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।
ରତ୍ନବେଦୀରୁ ସେମାନେ ଯାଇଥିଲେ ଜନ୍ମବେଦୀକୁ ଏବଂ ଲୀଳାଖେଳା ସାରି ଏବେ ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ଲେଉଟି ଯାଇଛନ୍ତି। ସମସ୍ତ ସେବକ ବନ୍ଧୁମାନଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରା ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥାବଳୀ ଥିଲା ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥିଲୁ। ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁକିଛି ନିର୍ବିଘ୍ନରେ ସମାପନ ହୋଇଥିବାରୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆଉଥରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ରତ୍ନବେଦୀରେ ମହାପ୍ରଭୁ ବାହୁଡ଼ି ଆସିଛନ୍ତି। କାଲି ନୀଳାଦ୍ରି ବିଜେ ରହିଥିଲା ଏବଂ ଆଜି ରତ୍ନବେଦୀରେ ଯେମିତି ରୀତିନୀତିରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବା କଥା ସେଇ ଢଙ୍ଗରେ ସବୁ ଚାଲିବ।
ଦେଖନ୍ତୁ, ସମଗ୍ର ଘୋଷଯାତ୍ରା ପ୍ରାୟ ଯୋଉ ମାସାଧିକ ଧରି ଚାଲିଥିଲା ତା ପ୍ରାୟ ଶେଷ ହୋଇଛି। ଆଜି କେବଳ ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା ଯୋଉଠି ରହିଛି, କାରଣ ପ୍ରାୟ 14 ଦିନ ଧରି ମହାପ୍ରଭୁ ଯୋଉ ସମୟରେ ଗୁଣ୍ଡିଚା ଘରେ ଏବଂ ରଥ ଉପରେ ରହିଥିଲେ, ଯାହାଫଳରେ କି ସେଠି ମହାପ୍ରଭୁଙ୍କର ମହାପ୍ରସାଦ ଶ୍ରୀମନ୍ଦିରରେ ପାଇପାରିନଥିଲେ। ତେଣୁ ନୀଳାଦ୍ରି ବିଜେ ପରେ ପରଦିନ ଆଜି ନୀଳାଚଳ ଅଭଡ଼ା ହେଇଥାଏ। ସେ ଗୋଟିଏ ମାତ୍ର ଆଶା ରହିଛି, ଆକାଂକ୍ଷା ରହିଛି ଭକ୍ତମାନଙ୍କର, ସେମାନେ ଆଜି ନୀଳାଚଳ ଅଭଡ଼ା ପାଇବେ। ଦ୍ୱିତୀୟ କଥା ହେଲା, ସମଗ୍ର ଘୋଷଯାତ୍ରାକୁ ଯଦି ଆପଣ ଦେଖିବେ ତାହେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହେଇଛି। ମାତ୍ର ଦୁଇଟି ଘଟଣା ଯୋଉଠି ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ। ଗୋଟେ ହେଲେ ମହାପ୍ରଭୁଙ୍କର ଯୋଉ ସମୟରେ ସେ ଆଡ଼ପଣ୍ଡପ ବିଜେ କରୁଥିଲେ ସେ ସମୟରେ ମହାପ୍ରଭୁଙ୍କ ଗଡି ପଡିବା ଘଟଣା, ଏବଂ ଦ୍ୱିତୀୟଟି ହଉଛି ଯେ ଯୋଉ ବାହୁଡା ଯାତ୍ରାରେ ବିଳମ୍ବିତ ସନ୍ଧ୍ୟାରେ ମହାପ୍ରଭୁଙ୍କ ରଥ ଟଣା ହେବା ପାଖେ ରଥ ଟଣାଟି 9:15ରେ ହେଇଥିଲା। ଏଇ ଦୁଇଟି ଘଟଣାକୁ ଛାଡ଼ିଦେଲେ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେଇଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଗତକାଲି ଆମେ ଯଦି ଦେଖିବା ତାହେଲେ ପ୍ରାୟ ପହଣ୍ଡି 8:05ରୁ ଆରମ୍ଭ ହୋଇଥିଲା ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପାଖାପାଖି 1:20 ପର୍ଯ୍ୟନ୍ତ ଜାରି ରହିଥିଲା। ଏହି ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପହଣ୍ଡି ନୀତି ଖୁବ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଛି। ଯଦିଓ ମଝିରେ ମଝିରେ ବାରମ୍ବାର ବର୍ଷା ହଉଥାଏ, ପୁଣି ବର୍ଷା ଛାଡି ଯାଉଥାଏ, ତା ଭିତରେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ସମସ୍ତେ ଏକାଠି ହୋଇ ମହାପ୍ରଭୁଙ୍କର ଏଇ ଯୋଉ ନୀଳକନ୍ଦରକୁ ଯାତ୍ରା ସେଠିକୁ ଦେଖିଥିଲେ, କାରଣ ଘୋଷଯାତ୍ରାର ଇଏ ଥିଲା ଅନ୍ତିମ ପର୍ବ। ବିଶେଷ କରି ଗତକାଲି ବଡ ଘଟଣାଟି ଥିଲା ଯେ ମହାଲକ୍ଷ୍ମୀଙ୍କର ଭେଟ ମଣ୍ଡପକୁ ବିଜେ କରିବା ଏବଂ ଯୋଉ ମାନବୀୟ ଲୀଳାରେ ସିଂହଦ୍ୱାରକୁ ବନ୍ଦ କରାଯିବା, ତାପରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯିବା ଏବଂ ବଚନିକା ହେବା, ତାପରେ ରସଗୋଲା ଖୁଆଇ ମହାପ୍ରଭୁ
ବିଲକୁଲ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ ଅଭିମାନିନୀ ମହାଲକ୍ଷ୍ମୀଙ୍କର ମହାପ୍ରଭୁ ଏବଂ ଇଏ ପୁରା ରୀତିନୀତି ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।